ଏ ସଂସାରରୁ ସେ ମୁକ୍ତି ଚାହୁଁଥିଲା। ପିଲା ଛୁଆ ଥାଇକି ଆମେ ଯେତେବେଳେ ଟିକେ ବାର୍ଦ୍ଧକ୍ୟ ହେଇଯାଉଥିଲା, କୁହା ହେଉଥିଲା ତୁମେ ଆଗ ମୁକ୍ତ ହୁଅ, ପରିବାର ବନ୍ଧନ କିଛି ନାହିଁ। ସବା ଶେଷରେ ନିଜର ପତ୍ନୀକୁ ପୁଅ ପାଖରେ ଦେଇ ତୁମେ ସନ୍ନ୍ୟାସ ହେଇ ଚାଲିଯାଅ। ଇଏ ଧାରଣା ଗୁଡ଼ା କୁଆଡ଼େ ଗଲା? ତେବେ ଶିବ ଗୋଟିଏ ପୂଜା ପଦ୍ଧତି, ଉପାସନା ପଦ୍ଧତି, ଯେଉଁଥିରେ ଆର୍ଯ୍ୟ ଏବଂ ଅନାର୍ଯ୍ୟ, ଅନାର୍ଯ୍ୟ ଶବ୍ଦଟା ବ୍ୟବହାର ନ କରେ, ତାମାନେ ପ୍ରାଗ ଐତିହାସିକ ବା ପ୍ରାଗ ବୈଦିକ ଯୁଗରୁ ଶିବଙ୍କର ପୂଜା ଥିଲା। ତାଙ୍କୁ ଏଇଭଳି ପୁରୁଷର ତାର ଅଙ୍ଗ ଭାବରେ, ସୃଷ୍ଟିର ଅଙ୍ଗ ଭାବରେ କେବଳ ପୂଜା କରାଯାଉଥିଲା। କେତେ ଲୋକ ତାକୁ କହିଲେ ଏଇଟା ଶ୍ରୀକୃଷ୍ଣ ଦେବ, ଖାଲି ଲିଙ୍ଗ ପୂଜା ହେଉଛି। ପରବର୍ତ୍ତୀ କାଳରେ ଲିଙ୍ଗକୁ ପ୍ରତୀକ ବୋଲି କରାଗଲା, ତାଙ୍କୁ ଚିହ୍ନ ଭାବରେ ଗ୍ରହଣ କରାଗଲା। ଇଏ ମୁକ୍ତିର ପ୍ରତୀକ, ଆଲୋକର ପ୍ରତୀକ। ଏପରି ହେଲା। ଆଉ ପାଞ୍ଚ ମୁଖ କେଉଁ ମନ୍ଦିରରେ ରହିଲା ନାହିଁ, କେତୋଟି ମନ୍ଦିର ରହିଲା? ଦୁଇ ହାତ ବା ଚତୁର୍ଥ ଚାରିଟା ହାତ, ଏସବୁ ଲୀଳାମୂର୍ତ୍ତି କିଛି ନାହିଁ। ଶିବ କହିଲେ ଶିବ ପାର୍ବତୀ ଶକ୍ତ୍ୟାଯୁକ୍ତ।
ଓକେ।
ତେଣୁ ଏଇ ଯେଉଁ ଧୀରେ ଧୀରେ ମୋର କହିବାର କଥା, ଏ ବିବର୍ତ୍ତନ ଭିତରେ, ମନ୍ତ୍ର ଭିତରେ ଶିବ ପୂଜାର ତତ୍ତ୍ୱ ଲୁଚିଛି। ଆମେ ତତ୍ତ୍ୱ ବୁଝିଲେନି, ଦୀପ କାହିଁକି ଜାଳିଲେ?
ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଯାହା କହୁଛନ୍ତି ଶ୍ରୀଯୁକ୍ତ ରଜତ କର ଯେ ୟା ଭିତରେ ହିଁ ଗୂଢ଼ ତଥ୍ୟ ଲୁଚିଛି, ଗୂଢ଼ ରହସ୍ୟ ଲୁଚିଛି। ଶିବ ଅର୍ଥ ହେଉଛି ମଙ୍ଗଳମୟ, କିନ୍ତୁ ଏହା କୁହନ୍ତି ଆଜି ଦିନ ତମାମ ମଧ୍ୟ ଆମେ ଶୁଣିଛୁ ଏବଂ ସବୁ ଯେବେ ଯେବେ ଜାଗର ଆସେ ସେବେ ସେବେ ଆମେ ଶୁଣୁ ଯେଉଁମାନେ ଉପାସନା କରିଥାନ୍ତି ଯେ ଭୟ କଥା ଉଠାଇଲେ ସାର୍ ଅନେକ ସେଭଳି ଭାବେ କୁହନ୍ତି ଯେ କୋପେ ବର ଏବଂ ତପେ ମଧ୍ୟ ବର।
ତପେ ବର।
ଇଏ କାହିଁକି? ମାନେ ସମସ୍ତେ କୁହନ୍ତି କି ଶିବଙ୍କ ପୂଜା ବେଶ କଠିନ।
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଶିବ ହେଉଛନ୍ତି ଯୋଗୀରାଜ, ନଟରାଜ, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଅର୍ଥାତ୍ ଆପଣ ଦେଖିବେ ଯେ ସୃଷ୍ଟି ଯିଏ ସର୍ଜନା କଲେ ଆମେ ତାଙ୍କୁ ବ୍ରହ୍ମା ବୋଲି କହିଲେ, କିନ୍ତୁ ଯିଏ ପାଳନ କଲେ ସେ ହେଉଛନ୍ତି ବିଷ୍ଣୁ, ଯିଏ ସଂହାର କଲେ ତାଙ୍କୁ ଆମେ କହିଲେ ରୁଦ୍ର ବା ଶିବ। କିନ୍ତୁ ଶିବ ଶବ୍ଦ ସେଠି ଲାଗିନି, ରୁଦ୍ର ଶବ୍ଦ ଲାଗିଛି। ଶିବ ଶବ୍ଦ ଅର୍ଥ ହେଉଛି ଯେ ସମସ୍ତ ଦୁଃଖ କଷ୍ଟକୁ ପରିହାର କରିଦିଅନ୍ତି, ଯେ ଅମୃତତ୍ୱକୁ ଲାଭ କରାନ୍ତି, ଯେ ସକଳ ପାପକୁ ବିନାଶ କରନ୍ତି, ଯେ ଜୀବକୁ ମୋକ୍ଷ ପ୍ରଦାନ କରନ୍ତି। ତେଣୁକରି ଅଗତିର ଗତି, ଅନାଥର ନାଥ, ଏବଂ ଯିଏ ଯେଉଁ କାମନା କରେ ଭଗବାନଙ୍କ ପାଖରେ ତାହା ମିଳିଥାଏ। ଅର୍ଥାତ୍ କୋପେ ବର ଆଉ ତପେ ବର ଅର୍ଥ କ'ଣ? ଭଗବାନ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି। ସେ ରାଗିଲେ ବର ଦିଅନ୍ତି, ସେ ସନ୍ତୁଷ୍ଟ ହେଲେ ମଧ୍ୟ ବର ଦିଅନ୍ତି। ତାହେଲେ କ'ଣ ନା ତାକୁ କହନ୍ତି କୋପେ ବର ନହେଲେ ତପେ ବର। ତପ ଅର୍ଥ ସନ୍ତୁଷ୍ଟ ହେବା ଦ୍ୱାରା, ରାଗିଗଲେ ମଧ୍ୟ ବର ଦିଅନ୍ତି, ଏବଂ ସେ ଯେଉଁ ବର ଦିଅନ୍ତି ତାହା କେବେ ନିଷ୍ଫଳ ହୁଏ ନାହିଁ। ନିସନ୍ତାନକୁ ସନ୍ତାନ ପ୍ରାପ୍ତ କରନ୍ତି, ନିର୍ଦ୍ଧନକୁ ଧନ ଦିଅନ୍ତି, ଅଜ୍ଞାନକୁ ଜ୍ଞାନ ଦିଅନ୍ତି। ସେ ସମସ୍ତ ଭାଷାର, ସମସ୍ତ ଶକ୍ତିର, ସମସ୍ତ ତତ୍ତ୍ୱର ସେ ଏକାକାର ରୂପ, ଏବଂ ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ, ସେ ହେଉଛନ୍ତି ପରମ ପୂଜ୍ୟ, ସେ ପରମ ନାୟକ। ତେଣୁକରି ତାଙ୍କୁ ଆମେ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ଆମେ ଦେଖୁଛେ ଯେ ଜଣେ କେବଳ ସୃଷ୍ଟିକର୍ତ୍ତା ନୁହନ୍ତି, ତିନି ଜଣ। କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଶକ୍ତିର ଆଧାର। ଆପଣ ଦେଖନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ତିନୋଟି ଅକ୍ଷର ସବୁବେଳେ ପରିପୂର୍ଣ୍ଣ ହେଇଛି। ଫଗୁଣ ମାସ, ଅର୍ଥାତ୍ ଆମେ ଯାହାକୁ କହୁଛେ ଫାଲ୍ଗୁନ ମାସ, ଗାଁ ଗହଳିରେ କହନ୍ତି ଫଗୁଣ ମାସ। ତାହେଲେ ଫଗୁଣ ମାସର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଭୁକ୍ତ ଚତୁର୍ଦ୍ଦଶୀ। ଟିକିକ ପୂର୍ବରୁ ମୋର ପୂଜ୍ୟପାଦ ରଜତ କର ମହୋଦୟ କହୁଥିଲେ ଯେ ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ ପଡ଼େ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ହେଉଛି ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷରେ ମଧ୍ୟ ଆସେ ଚତୁର୍ଦ୍ଦଶୀ, କୃଷ୍ଣ ପକ୍ଷରେ ଆସେ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଦିନ ଶିବଙ୍କର ବେଢ଼ାକୁ ପରିକ୍ରମାର ଯୋଗ ଅଛି ଏବଂ ଦୀପ ମଧ୍ୟ ପ୍ରଜ୍ୱଳନ କରିବା ନିୟମ ରହିଛି। କିନ୍ତୁ ପ୍ରତ୍ୟେକ ବର୍ଷର ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଭୁକ୍ତ ଚତୁର୍ଦ୍ଦଶୀ ତିଥି ଶ୍ରବଣା ନକ୍ଷତ୍ର ଯେଉଁଦିନ ପଡ଼ିଥିବ ସେଇଦିନ ପ୍ରଭୁଙ୍କୁ ଆରାଧନା କରାଯାଏ। ଭଗବାନଙ୍କର ଗୋଟିଏ ନାଁ ହେଉଛି ଶଙ୍କର, ତିନି ଅକ୍ଷର। ଆପଣ ଦେଖନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଗୋଟିଏ ବାଜା ଅଛି, ତା ନାଁ ହେଉଛି ଡମ୍ବରୁ, ଏ ତିନି ଅକ୍ଷର। ତ୍ରିଶୂଳ ତାଙ୍କର ଗୋଟିଏ ହେଉଛି ଆୟୁଧ, ତା ହେଉଛି ତିନି ଅକ୍ଷର। ଏବଂ ଶଙ୍କରଙ୍କର ପତ୍ନୀ ହେଉଛନ୍ତି, ଆପଣ ଦେଖନ୍ତୁ, ଆମେ କହୁଛେ ପାର୍ବତୀ, ତିନି ଅକ୍ଷର। ଶଙ୍କରଙ୍କ ପୁଅ ହେଉଛନ୍ତି ଗଣେଶ, ତିନି ଅକ୍ଷର। ଏବଂ କାର୍ତ୍ତିକ, ଇଏ ମଧ୍ୟ ତିନି ଅକ୍ଷର। ଏବଂ ଭଗବାନ ଶଙ୍କରଙ୍କର ବାହନ ହେଉଛି ବୃଷଭ, ଇଏ ତିନି ଅକ୍ଷର। ଏବଂ ପାର୍ବତୀଙ୍କର ବାହନ ହେଉଛି କେଶରୀ ଅର୍ଥାତ୍ ସିଂହ, ଇଏ ମଧ୍ୟ ତିନି ଅକ୍ଷର, କେଶରୀ ଶବ୍ଦକୁ ଯଦି ନେବା। ଏବଂ ଗଣେଶଙ୍କର ବାହନ ହେଉଛି ମୂଷିକ, ତିନି ଅକ୍ଷର। ଏବଂ କାର୍ତ୍ତିକଙ୍କର ବାହନକୁ ନେବା ମୟୂର, ତିନି ଅକ୍ଷର। ତେଣୁକରି ଏଇଠି ଆମେ ଯଦି ଦେଖିବା, ଏବଂ କଣ୍ଠରେ ଧାରଣ କରିଛନ୍ତି ଭୁଜଙ୍ଗ, ଭୁଜଙ୍ଗ ଅର୍ଥ ସର୍ପ, ତିନି ଅକ୍ଷର। ଏବଂ ଭଗବାନ ତ୍ରିଦଳ, ତ୍ରିଦଳ କହିଲେ ତିନୋଟି ଦଳ ବା ପତ୍ର, ସେ ହେଉଛି ବେଲପତ୍ର।
ତେଣୁ ଭଗବାନ ହେଉଛନ୍ତି ତିନି ଶକ୍ତିର ଆଧାର। ସେ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ, ସେ ହେଉଛନ୍ତି ସତ୍ୟ ସ୍ୱରୂପ, ସେ ହେଉଛନ୍ତି ଅନାଦି, ସେ ଅଣାକାର, ସେ ନିର୍ବିକାର, ସେ ନିରତତ୍ଵ, ସେ ସାକାର ଏବଂ ସେ ବିଭିନ୍ନ ନାମରେ ପୂଜିତ। କିନ୍ତୁ ଆଜିର ତିଥିରେ ବିଶେଷତଃ ଯେଉଁମାନେ ଶଙ୍କରଙ୍କୁ ପୂଜା କରନ୍ତି, ଭଗବାନଙ୍କ ପାଖରେ ମନ୍ତ୍ରର ଆବଶ୍ୟକତା ନାହିଁ, ଭଗବାନଙ୍କ ପାଖରେ କୌଣସି ଆରାଧନା ଦରକାର ନାହିଁ, କେବଳ ନିଜକୁ ସମର୍ପଣ। ଉପବାସର ଅର୍ଥ ହେଉଛି ଉପ ଅର୍ଥ ନିକଟକୁ, ବାସ ଅର୍ଥ ବାସ କରିବା। ଭଗବାନଙ୍କ ମନ୍ଦିରରେ ଯାଇ ଦୀପଟିଏ ପ୍ରଜ୍ୱଳନ କରି ଦୀପಂ ଜ୍ୟୋତି ପରମ ବ୍ରହ୍ମଂ ଦୀପಂ ଜ୍ୟୋତି ଜନାର୍ଦ୍ଦନଂ ଦୀପಂ ଜ୍ୟୋତି ହରେ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ, ବା ମହାଦୀପ ଯେଉଁ ଆମେ କହୁଛେ ଭଗବାନଙ୍କ ପାଖରେ ଯେଉଁ ମହାଦୀପ, ମୁଁ ଆପଣଙ୍କୁ ଏଇଠି କହିବି, ସମସ୍ତଙ୍କ ପାଖରେ ଦୀପ ଲାଗିଲା ବେଳେ ଭଗବାନଙ୍କ ପାଖରେ ଯେଉଁ ଦୀପ ଦିଆଯାଉଛି ତା ମହାଦୀପ। ତେଣୁକରି ଏ ଦୀପ ଅର୍ଥ କ'ଣ ଆମେ ଦେଖିବା ଯେ ଅଜ୍ଞାନ ଅନ୍ଧକାରକୁ ଯେ ଦୂରୀଭୂତ କରେ, ଆମକୁ ଯେ ଆଲୋକ ପ୍ରଦାନ କରେ। ଶିବ ହେଉଛନ୍ତି ତତ୍ତ୍ୱମୟ। ଶିବଙ୍କର ଆମେ ଆଜି ଯେଉଁ ଭାଷା ଗୁଡ଼ିକ ବ୍ୟବହାର କରୁଛେ, ଶୁଣାଯାଏ ଯେ ବ୍ୟାକରଣ ଶାସ୍ତ୍ର ପାଣିନି କହିଛନ୍ତି ତାଙ୍କର ଚତୁର୍ଦଶ ମାହେଶ୍ୱରୀ ସୂତ୍ରରେ।